ଦୀର୍ଘ 2 ଦଶନ୍ଧି ପରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମେ 1999 ବ୍ୟାଚ୍ର ଛାତ୍ର ସମସ୍ତେ ଆମର ପରିବାରର ସମସ୍ତଙ୍କୁ, ତାପରେ ପୁଅ ଝିଅ ସମସ୍ତଙ୍କୁ ଧରି ଆସିଛୁ ଏବଂ ସାର୍ମାନଙ୍କ ଗହଣରେ ଆଜି ପାଇ ସମସ୍ତେ ଅତ୍ୟନ୍ତ ଖୁସି ଅଛୁ। ଏବଂ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ମୋ ସ୍କୁଲ, ଯେଉଁ 5Tରେ ଯାଉଛି, ସେଇଟା ଦ୍ୱାରା ବି ଆମେ ଏବେ କିଛି ଆଲୋଚନା କରିଛୁ, ଯେଉଁଟା ସ୍କୁଲର ଡେଭଲପମେଣ୍ଟ ହେଇପାରିବ ଏବଂ ଆମର ପରେ ଯେଉଁ ଉତ୍ତର ପିଢ଼ି ଯେଉଁ ଛାତ୍ରଛାତ୍ରୀ ଆସୁଛନ୍ତି, ସେମାନଙ୍କର କ'ଣ କାର୍ଯ୍ୟକ୍ରମ ସ୍କୁଲ ପାଇଁ ହେଇପାରିବ ଏବଂ ତାଙ୍କର ଉନ୍ନତି କେମିତି ହେବ, ସେ ଉପରେ ନିଶ୍ଚିତ ଭାବେ ଆମେ ସ୍ୱାଗତ କରୁଛୁ। ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଏଇଟା ନିହାତି ଭାବେ ଗୋଟେ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ଆଜି ବି ଆମେ ଡିସାଇଡ଼୍ କରିବୁ, ଆମେ 99 ବ୍ୟାଚ୍ର ଛାତ୍ରଛାତ୍ରୀ, ଯେ ଆମେ ସ୍କୁଲ ପାଇଁ କ'ଣ ଡୋନେଟ୍ କରିପାରିବୁ, ଯାହାଫଳରେ ସରକାରଙ୍କର ଯେଉଁ 5T କାର୍ଯ୍ୟକ୍ରମ ଅଛି, ମୋ ସ୍କୁଲ ଶ୍ରେଷ୍ଠ ସ୍କୁଲ, ସେ ସ୍କୁଲ ମାଧ୍ୟମରେ କିଛି ଆସିବ, ପାଣ୍ଠି ଆସିଲା ପରେ ସ୍କୁଲର ଡେଭଲପମେଣ୍ଟ ହେଇପାରିବ।
ଆପଣମାନେ ଜାଣିଥିବେ, 1999 ଯାହା ମହାବାତ୍ୟା ଓଡ଼ିଶା ପାଇଁ ଅନେକ କିଛି ଅସୁବିଧା ଆଣିଲା, କିନ୍ତୁ ସମସ୍ତଙ୍କ ସ୍ମରଣ ଭିତରେ ରହିଗଲା। ସେଇଭଳିଆ 1999 ବ୍ୟାଚ୍ର ଯେଉଁ ପିଲାମାନେ, ଆମର ଯେଉଁ ଛାତ୍ରମାନେ, ଛାତ୍ରଛାତ୍ରୀମାନେ, ସେମାନଙ୍କର ଏଠି ଉପସ୍ଥିତି ଆଜି ଭଳିଆ ଏମିତି ଯେଉଁ କାର୍ଯ୍ୟକ୍ରମ ସେମାନେ ପରିବେଷଣ କରିଛନ୍ତି, ଆଉ ସେଇଟା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ।
କ'ଣ କହିବେ, ଯେହେତୁ ପୁରାତନ ଛାତ୍ରମାନଙ୍କର ବିଭିନ୍ନ ବିଭାଗରେ କାମ କରୁଛନ୍ତି, ତାଙ୍କୁ ଆଜି ପାଇକିରି ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ତାକୁ ତ କହିହେବନି ଶବ୍ଦରେ। ତଥାପି ଯେଉଁ ଛାତ୍ରଛାତ୍ରୀମାନେ ଆମର ବାହାରେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ, ଆପଣଙ୍କର MKCGଠୁ ଆରମ୍ଭ କରି ପାରଳା ମହାରାଜା ବିଦ୍ୟାଳୟଠୁ ଆରମ୍ଭ କରି କେତେ ଜଣ ଭାଇସ୍ ପ୍ରିନ୍ସିପାଲ୍, କେତେ ଜଣ ଲେକ୍ଚରର ଅଛନ୍ତି, କେତେ ଜଣ ଇଞ୍ଜିନିୟର ବି ଅଛନ୍ତି, ଡକ୍ଟର୍ସ ବି ଅଛନ୍ତି। ସେଇ ସବୁ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। ଆମେ ସଦାସର୍ବଦା ସେମାନଙ୍କ ପାଇଁ ଗର୍ବିତ ମଧ୍ୟ।